ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ବିରୋଧୀଙ୍କ ମହାମେଳି ଇଣ୍ଡିଆ ମେଣ୍ଟ ଗଠନ ହେବାର ବେଶ କିଛି ଦିନ ହୋଇଗଲାଣି। ହେଲେ ଅନେକ ସମୟରେ ଦେଖିବାକୁ ମିଳୁଛି, ଇଣ୍ଡିଆ ମେଣ୍ଟର ପ୍ରଧାନମନ୍ତ୍ରୀ ଚେହେରା କିଏ ହେବେ ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଏହା ଭିତରେ ତିନୋଟି ବୈଠକ ମଧ୍ୟ ସରିଛି। ଇଣ୍ଡିଆ ମେଣ୍ଟର ବଡ଼ ସହଯୋଗୀ ଦଳ ଜେଡିୟୁ ଏବେ ଦାବି କରୁଛି, ନୀତିଶ କୁମାର ହିଁ ପ୍ରଧାନମନ୍ତ୍ରୀ ପଦ ପାଇଁ ଯୋଗ୍ୟ ନେତା। ବରିଷ୍ଠ ଜେଡିୟୁ ନେତା ତଥା ବିହାର ବିଧାନସଭାର ଉପବାଚସ୍ପତି ମହେଶ୍ୱର ହଜାରୀ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି, ନୀତିଶ କୁମାର ହେଉଛନ୍ତି ଇଣ୍ଡିଆ ମେଣ୍ଟର ପ୍ରଧାନମନ୍ତ୍ରୀ ପଦ ପାଇଁ ସବୁଠାରୁ ଯୋଗ୍ୟ ନେତା। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ପଦ ପାଇଁ ଯେଉଁ ସବୁ ଗୁଣର ଆବଶ୍ୟକତା ରହିଛି, ସେ ସମସ୍ତ ଗୁଣ ନୀତିଶ କୁମାରଙ୍କ ନିକଟରେ ରହିଛି। ଯେତେବେଳେ ବି ଇଣ୍ଡିଆ ମେଣ୍ଟ ତାର ପ୍ରଧାନମନ୍ତ୍ରୀ ଚେହେରା ପାଇଁ ନାମ ଘୋଷଣା କରିବ, ସେତେବେଳେ ନୀତିଶ କୁମାରଙ୍କ ନାମ ହିଁ ଘୋଷଣା ହେବ। ସେ ଏଭଳି ବୟାନ ମୁଖ୍ୟମନ୍ତ୍ରୀଙ୍କ ସହ ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବା ପରେ ଦେଇଛନ୍ତି। ତେଣୁ ତାଙ୍କ ବୟାନକୁ ନେଇ ଏବେ ରାଜନୈତିକ ହଲଚଲ ଦେଖିବାକୁ ମିଳିଛି। ସେ ତାଙ୍କ ଦାବିକୁ ଯଥାର୍ଥ ବୋଲି ପ୍ରମାଣିତ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ବିଗତ ଦିନର ଏକ ମନ୍ତବ୍ୟର ସାହାରା ମଧ୍ୟ ନେଇଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ କିଛି ଦିନ ତଳେ ମନ୍ତବ୍ୟ ଦେଇଥିଲେ, ଜୟପ୍ରକାଶ ନାରାୟଣ ଏବଂ ରାମ ମନୋହର ଲୋହିଆଙ୍କ ପରେ ନୀତିଶ କୁମାର ହିଁ ସବୁଠାରୁ ବଡ଼ ସମାଜବାଦୀ ନେତା ଅଟନ୍ତି। ଏହା ସହ ମହେଶ୍ୱର ହଜାରୀ କହିଛନ୍ତି, ନୀତିଶ କୁମାର 5 ଥର କେନ୍ଦ୍ରମନ୍ତ୍ରୀ ଏବଂ 18 ବର୍ଷ ହେଲା ବିହାରର ମୁଖ୍ୟମନ୍ତ୍ରୀ ରହିଛନ୍ତି। ତେଣୁ ତାଙ୍କଠାରୁ ପ୍ରଧାନମନ୍ତ୍ରୀ ପଦ ପାଇଁ ଯୋଗ୍ୟ ଇଣ୍ଡିଆ ମେଣ୍ଟରେ କିଏ ଅଛି, ଏ ପ୍ରଶ୍ନ ସେ ପଚାରିଛନ୍ତି। ହଜାରୀ ଏହା ମଧ୍ୟ କହିଛନ୍ତି, ନୀତିଶ କୁମାର ବିଜେପି ବିରୋଧରେ ସବୁ ବିରୋଧୀଙ୍କୁ ଏକାଠି କରିଛନ୍ତି। ତେଣୁ ଆଜି ନହେଲେ କାଲି ଇଣ୍ଡିଆ ମେଣ୍ଟ ନୀତିଶ କୁମାରଙ୍କୁ ହିଁ ପ୍ରଧାନମନ୍ତ୍ରୀ ପଦ ଚେହେରା ଭାବେ ଘୋଷଣା କରିବ। କିନ୍ତୁ ନୀତିଶ କୁମାର ଅନେକ ଥର ଗଣମାଧ୍ୟମକୁ ସୂଚନା ଦେଇ ସାରିଛନ୍ତି ଯେ ସେ ପ୍ରଧାନମନ୍ତ୍ରୀ ପଦ ପାଇଁ ଆଶାୟୀ ନୁହନ୍ତି। ବିରୋଧୀ ଦଳଙ୍କୁ ଏକାଠି କରିବା ତାଙ୍କ କାମ ଥିଲା। ବିହାରର ଜେଡିୟୁ ନେତା ତଥା ଉପବାଚସ୍ପତି ମହେଶ୍ୱର ହଜାରୀଙ୍କର ଏଭଳି ବୟାନ ପରେ ଇଣ୍ଡିଆ ମେଣ୍ଟ ତରଫରୁ କୌଣସି ପ୍ରତିକ୍ରିୟା ଆସିନାହିଁ। କିନ୍ତୁ ଏବେ ବି ପ୍ରଶ୍ନ ଘେରରେ ରହିଛି, ଇଣ୍ଡିଆ ମେଣ୍ଟର ପ୍ରଧାନମନ୍ତ୍ରୀ ଚେହେରା କିଏ? ଇଏ ଏକ ପ୍ରଶ୍ନବାଚୀ ଦର୍ଶକ ବନ୍ଧୁ, ଯାହା ଆଗାମୀ ଦିନରେ ଆମେ ଜାଣିପାରିବା ଯଦି ଇଣ୍ଡିଆ ମେଣ୍ଟ ସମସ୍ତଙ୍କ ସାମ୍ନାରେ ତାଙ୍କର ପ୍ରଧାନମନ୍ତ୍ରୀ ଚେହେରା କିଏ ଘୋଷଣା କରେ। ତେବେ ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ନମସ୍କାର।